ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ଜନ୍ମାଷ୍ଟମୀ। ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବି ଜନ୍ମାଷ୍ଟମୀର। ଆଉ ଦୁର୍ଭାଗ୍ୟର ବିଷୟ, ପରମ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜିର ଦିନରେ ହତ୍ୟା ହୋଇଥିଲା। ଆଜିର ଦିନରେ ହତ୍ୟା ହୋଇଥିଲା। ଦୁଇ ଦୁଇ ଥର କମିଶନର ବସିଲା ପରେ ବି ହତ୍ୟାକାରୀକି ଖୋଜି ବାହାର କରିପାରିଲା ନାହିଁ ଓଡ଼ିଶା ସରକାର। ତତ୍ସହିତ ଓଡ଼ିଶାରେ ବେଧଡ଼କ ଗୋ ଚାଲାଣ ଆଉ ହିନ୍ଦୁତ୍ୱୀକରଣ ରୋକୁଥିଲେ, ଯେଉଁଟାକି ଇସାଇକରଣ, ହିନ୍ଦୁତ୍ୱକୁ ଇସାଇକରଣ କରୁଥିଲେ। ସ୍ୱାମୀଜୀଙ୍କର ମୁଖ୍ୟ ମୁଦ୍ଦା ଥିଲା ଗୋହତ୍ୟା ବନ୍ଦ ଏବଂ ଓଡ଼ିଶା ବର୍ଷକୁ ଗୋଟେ ହିନ୍ଦୁତ୍ୱ ରାଷ୍ଟ୍ରରେ ପରିଣତ କରିବା। ଆଉ ୟାର ପରିଣାମ ସ୍ୱାମୀଜୀଙ୍କୁ ଭୋଗିବାକୁ ପଡ଼ିଲା। ଆଜିର ଦିନରେ ସ୍ୱାମୀଜୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଦୁଃଖର ବିଷୟ, ଓଡ଼ିଶା ସରକାର ଦୀର୍ଘ 13 ବର୍ଷ, 14 ବର୍ଷ ବିତିଗଲାଣି, କିନ୍ତୁ ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଚିହ୍ନଟ କରିପାରିଲେ ନାହିଁ ଏବଂ ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ସର୍ବଜନୀନ କିଏ ଆକ୍ଚୁଆଲି ହତ୍ୟା କରିଛି ଆଜି ପର୍ଯ୍ୟନ୍ତ ସର୍ବଜନୀନ ହେଇପାରିଲାନି। ଟିକେ ପୂର୍ବରୁ ଆପଣଙ୍କୁ ଏହା ଉପରେ କହିସାରିଛି, ସ୍ୱାମୀଜୀ ମାନେ ଓଡ଼ିଶା କନ୍ଧମାଳ ଜିଲ୍ଲା ଛଡ଼ା ସାରା ଓଡ଼ିଶା ବର୍ଷରେ ଗୋ ଚାଲାଣ ବନ୍ଦ କରିବାର ଗୋଟେ ମିଶନ କରିଥିଲେ ଏବଂ ଯେଉଁ ହିନ୍ଦୁତ୍ୱକୁ, ନିରୀହ ହିନ୍ଦୁତ୍ୱ ଆଦିବାସୀଙ୍କୁ ଯେଉଁ ଇସାଇକରଣ କରାଯାଉଥିଲା, ତାର ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ଯୋଗୁଁ ହିଁ ଆଜି ସ୍ୱାମୀଜୀଙ୍କୁ ଏତେ ବଡ଼ ବଳିଦାନର ସାମ୍ନା କରିବାକୁ ପଡ଼ିଲା। ଆଉ ଆଜି ଯେଉଁ ଶୂନ୍ୟସ୍ଥାନ କନ୍ଧମାଳ ଜିଲ୍ଲା, ସାରା ଓଡ଼ିଶା, ସାରା ଭାରତ ବର୍ଷ ପାଇଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱାମୀଜୀଙ୍କର ଯେଉଁ ଅପୂରଣୀୟ ଶୂନ୍ୟସ୍ଥାନ, ଆଜି ପର୍ଯ୍ୟନ୍ତ କେଉଁ ମାନେ ସ୍ୱାମୀଜୀଙ୍କ ଭଳି ଲୋକଟେ ଏଇ ଭାରତ ବର୍ଷରେ ମିଳିବାଟା ବହୁତ କଷ୍ଟ।
ଦେଖନ୍ତୁ, ଆମର ଯୁଗଜନ୍ମା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ 2008 ମସିହାରେ ତାଙ୍କୁ ଆତତାୟୀମାନେ ଗୁଳି କରି ହତ୍ୟା କଲେ। ଦୀର୍ଘ 15 ବର୍ଷ ବିତିଗଲା, ଆମର ରାଜ୍ୟ ସରକାର କିମ୍ବା ପ୍ରଶାସନ ତାଙ୍କ ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରିପାରିଲେନି ଏବଂ ଦୋଷୀ ଆଜି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବାହାରେ ବୁଲୁଛନ୍ତି। ସ୍ୱାମୀଜୀଙ୍କର ଏଇ ଯେଉଁ ମାଟି ପାଇଁ ଅବଦାନ ଥିଲା, ତାଙ୍କର ଯେଉଁ ବଳିଦାନ ଭାବୁଛୁ ଆମେ ବୋଧହୁଏ ବ୍ୟର୍ଥ ହୋଇଗଲା। ସେଥିପାଇଁ ଆମେ ପରିତାପ କରୁଛୁ। ଆମେ ରାଜ୍ୟ ସରକାର ପାଖରେ ଦାବି ରଖୁଛୁ, ବର୍ତ୍ତମାନ ଏଇ ଘଟଣା 15 ବର୍ଷ ବିତିଗଲାଣି, କିନ୍ତୁ ଅପରାଧୀକୁ ସରକାର ଧରିପାରିଲେ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯଥାଶୀଘ୍ର ଆତତାୟୀମାନଙ୍କୁ ଚିହ୍ନଟ କରି ତାଙ୍କୁ ଗିରଫ କରାଯାଉ, ତେବେ ଯାଇ ସ୍ୱାମୀଜୀଙ୍କର ଆତ୍ମା ଶାନ୍ତି ପାଇବ।